ଚେଷ୍ଟା କରନ୍ତି, ସେମାନଙ୍କୁ ନ୍ୟାୟିକ ଦୃଷ୍ଟିରେ ଉପଯୁକ୍ତ ଦଣ୍ଡବିଧାନ କରାଯିବା ସଙ୍ଗେ ସଙ୍ଗେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଏହି ଅନୁଷ୍ଠିତ ହେବାକୁ ଯାଉଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ମୁକ୍ତ, ଅବାଧ, ନିରପେକ୍ଷ ଏବଂ ଶୃଙ୍ଖଳାର ସହିତ କରିବା ପାଇଁ ପ୍ରଶାସନକୁ ସହଯୋଗ କରନ୍ତୁ। କୌଣସି ପ୍ରକାର ବିଶୃଙ୍ଖଳା ଠାରୁ ନିଜକୁ ଦୂରେଇ ରୁହନ୍ତୁ। ଯଦି କୌଣସି ବ୍ୟକ୍ତି କିମ୍ବା ଗୋଷ୍ଠୀ କୌଣସି ବିଶୃଙ୍ଖଳାରେ ଲିପ୍ତ ରହିବା
ନିର୍ବାଚନ ହିଂସା ଏଡାଇବା ପାଇଁ ଆସିକା ପୋଲିସର ଫ୍ଲାଗ ମାର୍ଚ୍ଚ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଆସିକା ବ୍ଲକର ବିଭିନ୍ନ ପଞ୍ଚାୟତକୁ ଗାଁକୁ ଗାଁ ବୁଲି ମାଇକ୍ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଯାଇଛି। ଏଥିସହ କରୋନା କଟକଣାକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଇ ପ୍ରାର୍ଥୀମାନେ ପ୍ରଚାର କରିବେ ବୋଲି ପୋଲିସ ନିର୍ଦ୍ଦେଶ ଦେଇଛି। ଏଥିରେ ଖିଲାପ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ଚେତାବନୀ ମଧ୍ୟ ଦେଇଛି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।